ଅଷ୍ଟ୍ରେଲିଆ ପାଇଁ ଖେଳିବେ ଭାରତୀୟ କ୍ରିକେଟର ଅଭିଷେକ ଶର୍ମା ଓ ଗିଲଙ୍କ ସହ ଖେଳୁଥିଲେ, ପୋଷ୍ଟମ୍ୟାନ୍‌ରୁ ସାଜିଲେ କ୍ରିକେଟର। ବିଶ୍ୱ କ୍ରିକେଟର ସବୁଠାରୁ ଆକ୍ରାମକ ଓ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳରେ ଏବେ ଜଣେ ଭାରତୀୟ କ୍ରିକେଟରଙ୍କ ଏଣ୍ଟ୍ରି ହୋଇଛି, ଯାହାଙ୍କୁ ନେଇ ଭାରତୀୟ କ୍ରିକେଟରେ ଉତ୍କଣ୍ଠା ବଢ଼ିଛି। ବାଂଲାଦେଶ ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ନିଜ ଦଳରେ ଏହି ବଡ଼ ପରିବର୍ତ୍ତନ କରି ଏକ ଜବରଦସ୍ତ ସସ୍ପେନ୍ସ ସୃଷ୍ଟି କରିଛି। ପ୍ରକୃତରେ ଦଳର ବିସ୍ଫୋରକ ଓପନର ଟ୍ରାଭିସ୍ ହେଡ୍ ବ୍ୟକ୍ତିଗତ କାରଣରୁ ହଠାତ୍ ଏହି ସିରିଜରୁ ଓହରି ଯାଇଛନ୍ତି। କାହାରିକୁ ନ ଜଣାଇ ସିଧାସଳଖ ଜଣେ ଭାରତୀୟ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରି କଙ୍ଗାରୁ ବୋର୍ଡ ସମସ୍ତଙ୍କୁ ଚକିତ କରିଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 60 ବର୍ଷର ଅଧିକ ସମୟ ମଧ୍ୟରେ ଏହା ପ୍ରଥମ ଥର ହେବ ଯେଉଁଠି ଭାରତରେ ଜନ୍ମଗ୍ରହଣ କରିଥିବା କୌଣସି ପୁରୁଷ କ୍ରିକେଟର ଅଷ୍ଟ୍ରେଲିଆର ଟିମ୍ ପାଇଁ ଖେଳିବାକୁ ଯାଉଛନ୍ତି। ଏହା ପୂର୍ବରୁ 1964 ମସିହାରେ ଗୁଜରାଟରେ ଜନ୍ମିତ ରେକ୍ସ ସେଲର୍ସ ଅଷ୍ଟ୍ରେଲିଆ ପାଇଁ ଖେଳିଥିଲେ। ନିକଟ ଅତୀତରେ ଗୁରିନ୍ଦର ସାନ୍ଧୁ ଏବଂ ତନବୀର ସାଙ୍ଘାଙ୍କ ଭଳି ଭାରତୀୟ ବଂଶୋଦ୍ଭବ ଅଷ୍ଟ୍ରେଲିଆ ପାଇଁ ଖେଳିଛନ୍ତି, ମାତ୍ର ସେମାନଙ୍କ ଜନ୍ମ ଅଷ୍ଟ୍ରେଲିଆରେ ହିଁ ହୋଇଥିଲା। କିନ୍ତୁ ବାଂଲାଦେଶ ଗସ୍ତ ପାଇଁ ମନୋନୀତ ହୋଇଥିବା ଏହି 30 ବର୍ଷୀୟ ସ୍ପିନ୍ ବୋଲିଂ ଅଲରାଉଣ୍ଡରଙ୍କ ଜନ୍ମ ଭାରତୀୟ ମାଟିରେ ହୋଇଛି, ଯିଏ ଏବେ କଙ୍ଗାରୁ ଦଳର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି। ଅଷ୍ଟ୍ରେଲିଆର ଏହି ନୂଆ ଦଳରେ ସ୍ଥାନ ପାଇଥିବା ଭାରତୀୟ ଖେଳାଳି ଜଣକ ହେଉଛନ୍ତି ନିଖିଲ ଚୌଧୁରୀ। ଦିଲ୍ଲୀରେ ଜନ୍ମିତ ନିଖିଲ ଭାରତର ଘରୋଇ କ୍ରିକେଟରେ ପଞ୍ଜାବ ଦଳ ପକ୍ଷରୁ 14ଟି ସୀମିତ ଓଭର ମ୍ୟାଚ୍ ଖେଳିସାରିଛନ୍ତି। ସେ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ଭଳି ଭାରତୀୟ ତାରକାଙ୍କ ସହ ଡ୍ରେସିଂ ରୁମ୍ ବି ସେୟାର କରିଛନ୍ତି। 2020 ମସିହାରେ କୋଭିଡ ମହାମାରୀ ସମୟରେ ଅଷ୍ଟ୍ରେଲିଆରେ ଥିବା ନିଜ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଇଥିବା ବେଳେ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ହୋଇଥିବାରୁ ସେଠାରେ ସେ ଅଟକି ଯାଇଥିଲେ। ଏହାପରେ ସେ ନିଜର କ୍ରିକେଟ କ୍ୟାରିୟରକୁ ଅଷ୍ଟ୍ରେଲିଆରେ ହିଁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ଏବଂ ପ୍ରାରମ୍ଭିକ ସମୟରେ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ପୋଷ୍ଟମ୍ୟାନ ଭାବେ ମଧ୍ୟ କାମ କରିଥିଲେ। ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଜେମ୍ସ ହୋପ୍ସ ତାଙ୍କ ପ୍ରତିଭା ଚିହ୍ନି ସ୍ଥାନୀୟ କ୍ରିକେଟ ଖେଳିବାକୁ ସୁଯୋଗ ଦେଇଥିଲେ। ନିଖିଲ ବିଗ୍ ବ୍ୟାସ୍ ଲିଗ୍ରେ ହୋବାର୍ଟ ହରିକେନ୍ସ ପକ୍ଷରୁ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗତ ସିଜନରେ ସେ 153 ଷ୍ଟ୍ରାଇକ୍ ରେଟ୍ରେ 307 ରନ୍ ସଂଗ୍ରହ କରିବା ସହ ଲେଗ୍ ସ୍ପିନ୍ ବୋଲିଂରେ ମଧ୍ୟ କମାଲ କରିଥିଲେ। ଏପରିକି ସେ ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ସେଟଅପ୍ର ମଧ୍ୟ ଅଂଶ ରହିଥିଲେ। ଅଷ୍ଟ୍ରେଲିଆର ମୁଖ୍ୟ ଚୟନକର୍ତ୍ତା ଟୋନି ଡୋଡେମେଟ୍ କହିଛନ୍ତି ଯେ ନିଖିଲଙ୍କ ଘରୋଇ କ୍ରିକେଟର ଫର୍ମ ବେଶ୍ ପ୍ରଭାବଶାଳୀ ରହିଛି ଏବଂ ଜୁନ୍ 17ରୁ ଚଟଗ୍ରାମରେ ଆରମ୍ଭ ହେବାକୁ ଥିବା ଟି-20 ସିରିଜରେ ସେ ନିଜର ଅନ୍ତର୍ଜାତୀୟ ପଦାର୍ପଣ ପାଇଁ ସମ୍ପୂର୍ଣ୍ଣ ଦାବିଦାର ଅଛନ୍ତି। Bureau report, Kanak Digital.